କାର୍ତ୍ତିକ ମାସରେ ଗାଧଲେ ଆମେ ତୁଳସୀ ଭଜନ ଗାଇସୁଁ ଆରୁ ଇଟା ଭଜନ ଗାଇବାର୍ ଲାଗି ଯାଉଛେ। ତୁଳସୀ ଭଜନ ଶୁଣିଲେ ଚକିତେ, ଗାଇଲେ ପରମ ଗତି। ତୁଳସୀ ଦେବୀ କି ଯେ ନାରୀ ଭଜିବ, ଲଭିବ ବିଫୁଲ ମତି। ବୃନ୍ଦାବତୀ ରାଣୀ ଜଳନ୍ଧର ଘରଣୀ ହରିଙ୍କି ଭଜନ କଲେ। ତାଙ୍କ ପୀରତିରୁ ତୁଳସୀ ଦେବୀ ଗୋ ହସ୍ତେ ବନମାଲା ଦେଲେ। ଗଳାରେ ତାଙ୍କର ତୁଳସୀର ମାଲ, ହସ୍ତରେ ରୁଦ୍ରାକ୍ଷ ମାଲ। ସର୍ବାଙ୍ଗ ଯାକରେ ବିଭୂତି ଭୂଷଣ ହୋଇଛନ୍ତି ଚକ୍ରଧର। ଟହ ଟହ ହୋଇ ବୋଲନ୍ତି କମଳା, କଥାଏ କହିବୁ ଆମ୍ଭେ। ନିରନ୍ତରେ କିମ୍ପା ତୁଳସୀ ଦେବୀ କି ହୃଦୟେ ବୋହିଛ ତୁମ୍ଭେ। ଜାଇ ଜୁଇ ମଲି ମରୁଆ ମାଳତୀ ନାନା କୁସୁମରେ ଭେଷ। ନ ହେଉ ସୁନ୍ଦର ନ ହେଉ ବାସନା, ତୁଳସୀରେ ତୁମ୍ଭ ଆସ। ଇତଜିତ ହୋଇ ବୋଲନ୍ତି ଗୋସାଇଁ କମଳା ମୁଖକୁ ଚାହିଁ। ତୁଳସୀ କି ନିନ୍ଦା ନ କର ଗୋସଇ, ତୁଳସୀରୁ ବଡ଼ ନାହିଁ। ତୁଳସୀ ମୋ ଧନ, ତୁଳସୀ ମୋ ପ୍ରାଣ, ଶୁଣ ଗୋ ପଙ୍କଜମୁଖୀ। ତୁଳସୀ ଦେବୀ କି ଯେ ଭଜି ପାରିବ, ବୈକୁଣ୍ଠେ ହୋଇବ ସୁଖୀ। ତୁଳସୀ ଚାଉଁରା ନୀତି ଆର ଦିନେ ଜଳ ଟେକି ଦେବ ମୂଲେ। ତୁଳସୀର ମାଟି କପାଲେ ମାଖିବ, ପାଦୁକ ଛିଞ୍ଚିବ ଶିରେ। ଶଙ୍ଖଚକ୍ର ନାମେ ପଦକ ଲେଖିବ ତୁଳସୀ ମୂଳରେ ବସି। ସନ୍ଧ୍ୟା ହେଲେ ଗୁହା ଘୃତେ ଯେ ଜାଲିବ, ହୃଦେ ମୋହ ନାମ ଘୋଷି। ଯେଉଁମାନେ ଏହି ନୀତିରେ ଚଲନ୍ତି, ସେମାନେ ହିଁ ବିଷ୍ଣୁ ଦେଇ। ଯମଗଣେ ତାଙ୍କ ଗତି କି ନ ଜାନ୍ତି, ବିଷ୍ଣୁଗଣେ ନିଅନ୍ତି ବହି। ଜଗନ୍ନାଥ ବାଣୀ ଶୁଣି କମଳିନୀ ମନରେ ହେଲେ ହରଷ। ଶୁଣିଲା ଲୋକଙ୍କୁ ଗତି ମୁକତି ଯେ ଯୋଗାଏ ବୈକୁଣ୍ଠେ ବାସ। ହରି ରାଧେ କୃଷ୍ଣ ରାଧେ ଦାମୋଦର।